ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ପରିବାର ତରଫରୁ ଆପଣ ଓ ଆପଣମାନଙ୍କର ପରିବାରର ସଦସ୍ୟଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳିରେ ଏହି ମୁହୂର୍ତ୍ତରେ କରନ୍ତୁ ଲକ୍ଷ୍ମୀ ଓ ଗଣେଶଙ୍କ ପୂଜା, ଘରେ ସୁଖ ଓ ସମୃଦ୍ଧିର ହେବ ଆଗମନ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଇଥାଏ। ଏହି ଦିନ ବୁଦ୍ଧିଦାତା, ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଓ ଧନ ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀଙ୍କର ପୂଜା କରିବାକୁ ଖୁବ୍ ଖାସ୍ ବୋଲି ମନାଯାଇଥାଏ। ଆପଣ ଏହି ଦିନରେ ନିଜର ଘର, ଗାଡ଼ି ତଥା ବ୍ୟବସାୟିକ ଅନୁଷ୍ଠାନମାନଙ୍କରେ ଶ୍ରୀ ଗଣେଶ ଓ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ପୁଣ୍ୟ ଲାଭ ହୋଇଥାଏ। ତେଣୁ ଏଥିପାଇଁ ଆପଣ ଉପଯୁକ୍ତ ମୁହୂର୍ତ୍ତ ଓ ସାମଗ୍ରୀ ତଥା ବିଧିବିଧାନ ଅନୁସାରେ ପୂଜା କରିବା ଦରକାର। ତେବେ ଯାଇ ଘରକୁ ସୁଖ ଓ ସମୃଦ୍ଧିର ଆଗମନ ହେବ। ପୂଜାରେ ବାସ୍ତୁର କିଛି ନିୟମକୁ ଧ୍ୟାନରେ ରଖିଲେ ଅନେକ ଲାଭ ହୋଇଥାଏ। ଦୀପାବଳି ପୂଜାକୁ ସର୍ବଦା ଉତ୍ତର ଓ ଉତ୍ତର ପୂର୍ବ ଦିଗରେ କରିବାକୁ ଶୁଭ ବୋଲି ଧରାଯାଇଥାଏ, କାରଣ ବାସ୍ତୁ ଅନୁସାରେ ଉତ୍ତର ଦିଗକୁ ଧନର ଦିନ ବୋଲି କୁହାଯାଇଥାଏ। ପୂଜା କରିବା ସମୟରେ ପୂଜକଙ୍କ ମୁହଁ ଉତ୍ତର ପଟକୁ ରହିବା ଆବଶ୍ୟକ। ତେବେ ପୂଜା କରିବା ବେଳେ ଧ୍ୟାନରେ ରଖିବେ ଯେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ମାଟି କିମ୍ବା ଫଟୋଚିତ୍ର ହୋଇଥିବ। ଆପଣ ଚାନ୍ଦିର ମୂର୍ତ୍ତିକୁ ପୂଜା କରି ତାକୁ ପୁନଃ କାମରେ ଲଗାଇ ପାରିବେ। ମାତା ଲକ୍ଷ୍ମୀଙ୍କର ଏପରି ଫଟୋ ଆଣିବେ ଯେ ଯେଉଁଥିରେ ଗୋଟେ ପଟେ ଶ୍ରୀ ଗଣେଶ ଓ ଅନ୍ୟପଟେ ମାତା ସରସ୍ୱତୀ ବିରାଜମାନ ହୋଇଥିବେ। ଏହା ବହୁତ ଶୁଭ ବୋଲି ଧରାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।